ମୁଁ ମୋ ସ୍ୱାମୀଙ୍କୁ ଛାଡ଼ିପାରିବି, କିନ୍ତୁ ଇନଷ୍ଟାଗ୍ରାମ ଏବଂ ଫେସବୁକ୍ ନୁହେଁ। ଜିଦ୍ରେ ବସିଲେ ପତ୍ନୀ, କହିଲେ ଭାଙ୍ଗିଦେବି ସମ୍ପର୍କ। ଆଜିକାଲି ଇନଷ୍ଟା ଓ ଫେସବୁକ୍ ବ୍ୟବହାର ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ଏପରି ଏକ ଘଟଣା ସାମ୍ନାକୁ ଆସିଛି, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଜଣେ ମହିଳା ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଯେ ସେ ତାଙ୍କ ସ୍ୱାମୀକୁ ଛାଡ଼ିପାରିବେ, କିନ୍ତୁ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରିବା ବନ୍ଦ କରିପାରିବେ ନାହିଁ। ଯେତେବେଳେ ମାମଲାଟି ପୋଲିସ ପରିବାର ପରାମର୍ଶ କେନ୍ଦ୍ରରେ ପହଞ୍ଚିଲା, କାଉନସେଲିଂ ସମୟରେ ସ୍ୱାମୀ କହିଥିଲେ ଯେ ମୋ ସ୍ତ୍ରୀ ମୋ ସହିତ ସମୟ ବିତାଉନାହାନ୍ତି ଏବଂ ସବୁବେଳେ ଅନଲାଇନରେ ରହୁଛନ୍ତି। ସ୍ୱାମୀ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ତ୍ରୀ ଅଜଣା ଲୋକଙ୍କ ସହ କଥା ହେଉଛନ୍ତି। ସେ ବିଭିନ୍ନ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ତାଙ୍କର ଫଟୋ ପୋଷ୍ଟ କରନ୍ତି। ସେ ତାଙ୍କ ପରିବାର ବିଷୟରେ ଚିନ୍ତା କରନ୍ତି ନାହିଁ, ବରଂ ସେ ତାଙ୍କର ଅଧିକାଂଶ ସମୟ ସୋସିଆଲ ମିଡ଼ିଆରେ ବିତାଇବା ପସନ୍ଦ କରନ୍ତି। ସ୍ତ୍ରୀ କ'ଣ କହିଲେ? ଯେତେବେଳେ ପୋଲିସ ମହିଳାଙ୍କୁ ଏ ବିଷୟରେ ପଚାରିଲେ, ସେ କହିଲେ ଯେ ସୋସିଆଲ ମିଡ଼ିଆ ମୋର ବ୍ୟକ୍ତିଗତ ବିଷୟ, ମୋ ଫଟୋ ପୋଷ୍ଟ କରିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ସେ ସ୍ପଷ୍ଟ ଭାବରେ କହିଲେ ଯେ ସେ ତାଙ୍କ ସ୍ୱାମୀଙ୍କୁ ଛାଡ଼ିପାରିବେ, କିନ୍ତୁ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ଫଟୋ ପୋଷ୍ଟ କରିବା ବନ୍ଦ କରିବେ ନାହିଁ। ମହିଳାଙ୍କୁ ବହୁତ ବୁଝାଇବା ପରେ ମଧ୍ୟ ସେ ରାଜି ହୋଇନଥିଲେ ଏବଂ କହିବାକୁ ଲାଗିଲେ ଯେ ଯାହା ହେଉନା କାହିଁକି, ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରିବା ବନ୍ଦ କରିବେ ନାହିଁ। ଏଥିପାଇଁ ସେ ତାଙ୍କ ସ୍ୱାମୀ ଏବଂ ପରିବାରକୁ ପରିତ୍ୟାଗ କରିବାକୁ ମଧ୍ୟ ପ୍ରସ୍ତୁତ। ସୋସିଆଲ ମିଡ଼ିଆ ଲୋକଙ୍କ ପାଇଁ ଲାଭଦାୟକ ହେଉଥିବା ବେଳେ ଏହା ଅନେକ ଲୋକଙ୍କ ମାନସିକତା ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଉଛି। ସୋସିଆଲ ମିଡ଼ିଆ ଯୋଗୁଁ ଲୋକଙ୍କ ଭଲ ପରିବାର ଭାଙ୍ଗି ଯାଉଛି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭାଙ୍ଗି ଯାଉଛି। ଯେତେବେଳେ ଉଭୟଙ୍କ ମଧ୍ୟରେ କୌଣସି ସମାଧାନ ନହେଲା, କେନ୍ଦ୍ର ସେମାନଙ୍କୁ ଫେରାଇ ଦେଲା। Bureau report, Odia Today Digital.